ସ୍କ୍ରିନ୍ରେ ଦେଖି ଆପଣମାନେ ଜାଣିପାରୁଥିବେ ଆଜି ଆମେ କେଉଁ ବିଷୟରେ ଡିସ୍କସନ୍ କରିବା ପାଇଁ ଯାଉଛୁ। ତାପରେ ଏଟା ବି ଜାଣିଥିବେ ଯେ ଆଜି ବଜେଟ୍ ଚାଲିଛି। ତ ସେଇ ବଜେଟ୍ର ଆଗ ଦିନ ପ୍ରସ୍ତୁତ କରାଯାଏ ଇକୋନୋମିକ୍ ସର୍ଭେ ଏବଂ ଇକୋନୋମିକ୍ ସର୍ଭେକୁ ବେସ୍ କରି ଆଗାମୀ ବର୍ଷର ବଜେଟ୍ ତିଆରି କରାଯାଏ। ତ ବର୍ତ୍ତମାନ କ୍ୱେଶ୍ଚନ୍ ହେଉଛି, ବହୁତ ଲୋକଙ୍କ ତ ବହୁତ ପିଲାଙ୍କ ମନରେ କ୍ୱେଶ୍ଚନ୍ସ ଥିବ ଯେ ଇକୋନୋମିକ୍ ସର୍ଭେ କ'ଣ ଅଟେ, ଇକୋନୋମିକ୍ ସର୍ଭେ ଆମେ କରୁ କାହିଁକି, ଇକୋନୋମିକ୍ ସର୍ଭେରୁ ଆମକୁ ମିଳେ କ'ଣ? ତ ଏଇସବୁ କ୍ୱେଶ୍ଚନ୍ର ଆମେ ଆଜି ଡିସ୍କସନ୍ କରିବା। ତାପରେ ଆଜି ଡିସ୍କସନ୍ କରିବା ଏସ୍ପିରେଣ୍ଟ ମାନଙ୍କ ପାଇଁ ସେଇ ଇକୋନୋମିକ୍ ସର୍ଭେକୁ ବେସ୍ କରି କିଛି ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏବଂ ସିଲେକ୍ଟେଡ୍ କ୍ୱେଶ୍ଚନ୍ସ ଟପ୍ 25 MCQ ଫର୍ମାଟ୍ରେ। ତେଣୁ ଯଦି ଆପଣମାନେ ଜଣେ ଜଣେ ଏସ୍ପିରେଣ୍ଟ ଅଟନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ସ୍କିପ୍ ନ କରି। ଠିକ ଅଛି? ତାହେଲେ ଇକୋନୋମିକ୍ ସର୍ଭେ ଅଟେ କ'ଣ ନା, ଇକୋନୋମିକ୍ ସର୍ଭେ ହେଉଛି ଗୋଟେ ଫାଇନାନ୍ସିଆଲ ଡକ୍ୟୁମେଣ୍ଟ, ଯାହାଦ୍ୱାରା କି ଗତ ବର୍ଷ ଆମର ଆର୍ଥିକ ସ୍ଥିତିର ଏକ ସ୍ପଷ୍ଟ ଚିତ୍ର କୁହାଯାଇପାରେ। ଠିକ ଅଛି? ଫାଇନାନ୍ସିଆଲ ଡକ୍ୟୁମେଣ୍ଟ ଯେଉଁଥିରେ କି ଗତ ବର୍ଷ ଆମର ଯେଉଁ ଆର୍ଥିକ ସ୍ଥିତି ଥିଲା, ସେଇଗୁଡ଼ିକ ଏଥିରେ ସମୀକ୍ଷା କରାଯାଇଥାଏ ଏବଂ ତାକୁ ହିଁ ବେସ୍ କରି ନେକ୍ସଟ ଇୟର ବଜେଟ୍ ତିଆରି କରାଯାଏ। ଏବଂ ଏଇ ଯେଉଁ ଆର୍ଥିକ ସମୀକ୍ଷା ରିପୋର୍ଟ, ଏଟାକୁ ବିଭିନ୍ନ ସେକ୍ଟରରୁ ଡେଟା ଗୁଡ଼ିକ ଅଣାଯାଏ, ବିଭିନ୍ନ ସୋର୍ସରୁ ଅଣାଯାଏ, ଯେମିତିକି ଏଗ୍ରିକଲଚର ସେକ୍ଟରରୁ, industrial sector, production sector, unemployment ବା ଏମ୍ପ୍ଲୟମେଣ୍ଟ ସେକ୍ଟରରୁ, ଏକ୍ସପୋର୍ଟ, ଇମ୍ପୋର୍ଟ, ଏହିପରି ଏକ୍ସପୋର୍ଟ କେତେ ହେଇଛି, ଇମ୍ପୋର୍ଟ କେତେ ହେଇଛି, ଏଇସବୁ ଡାଟା ଗୁଡ଼ିକୁ ପ୍ରଥମେ ସଂଗ୍ରହ କରାଯାଏ ଏବଂ ତାକୁ ହିଁ ବେସ୍ କରିକି ବନାଯାଏ ଇକୋନୋମିକ୍ ସର୍ଭେ। ଠିକ ଅଛି? ଏବଂ ତାହେଲେ ଆମେ ଇନ୍ ସର୍ଟ ଏଇଆ କହିପାରୁ ଯେ ଇକୋନୋମିକ୍ ସର୍ଭେ ହେଉଛି ଗତ ବର୍ଷର ଏକ ସମୀକ୍ଷା ରିପୋର୍ଟ ଏବଂ ତାକୁ ନେଇକି ଆଗାମୀ ବର୍ଷରେ ନେକ୍ସଟ ଇୟର କ'ଣ କ'ଣ ହେବ ତାର ଏକ ପୂର୍ବାନୁମାନ। ଠିକ ଅଛି? ଯେମିତିକି କେଉଁ ଜିନିଷ ଗୁଡ଼ିକର ଦାମ ଶସ୍ତା ହେଇପାରେ, କେଉଁ ଗୁଡ଼ିକର ଦାମ ବୃଦ୍ଧି ଘଟିପାରେ, ତାକୁ ଆମେ ପୂର୍ବାନୁମାନ କରୁ ଇକୋନୋମିକ୍ ସର୍ଭେକୁ ଦେଖି। ଯେମିତି ସପୋଜ ଆମ ଘର ଗୁଡ଼ିକରେ ସାଧାରଣତଃ ପିତାମାତା କ'ଣ କରନ୍ତି ନା, ଗୋଟେ ବର୍ଷର ଶେଷରେ ଦେଖାଯାଏ ଯେ କେତେ ଆମେ ଖର୍ଚ୍ଚ କରିଛୁ ଏବଂ କେତେ ସେଭିଙ୍ଗସ୍ କରିଛୁ। ତାକୁ ହିଁ ନେଇକି ଆମେ ନେକ୍ସଟ ଇୟର କେତେ କ'ଣ ଖର୍ଚ୍ଚ କରିବା, କେଉଁ ସେକ୍ଟରରେ କରିବା, କ'ଣ କ'ଣ ଆଗାମୀ ପ୍ରପୋଜାଲ୍ସ ରହିବ, ସେ ବିଷୟରେ ଆମେ ସେତେବେଳେ ସ୍ଥିର କରୁ, ଯେତେବେଳେ ପୂର୍ବ ଖର୍ଚ୍ଚ ଗୁଡ଼ିକୁ ଆମେ ଜାଣୁ ଏବଂ କେତେ ସେଭିଙ୍ଗସ୍ ହେଇଛି ତାକୁ ଦେଖୁ, ତେବେ ଯାଇକି ଆଗକୁ ଖର୍ଚ୍ଚ ଗୁଡ଼ିକୁ ଆମକୁ ଜଣାପଡ଼େ। ତ ସେହିପରି ଭାବରେ ଇକୋନୋମିକ୍ ସର୍ଭେ ହେଉଛି ଆମ ଦେଶର ଗୋଟେ ଆର୍ଥିକ ସ୍ଥିତିର ସମୀକ୍ଷା ରିପୋର୍ଟ ବା ଏକ ଚିତ୍ର, ସ୍ପଷ୍ଟ ଚିତ୍ର। ଠିକ ଅଛି? ତ ଏଇ ଯେଉଁ ଇକୋନୋମିକ୍ ସର୍ଭେ, ଏଇଟା 1950-51ରେ ପ୍ରଥମ ଆରମ୍ଭ କରାଯାଇଥିଲା ଏବଂ 1964 ମସିହା ପର୍ଯ୍ୟନ୍ତ ତାକୁ ବଜେଟ୍ ଏବଂ ଇକୋନୋମିକ୍ ସର୍ଭେକୁ ସେମ୍ ଡେରେ କରାଯାଉଥିଲା। କିନ୍ତୁ 1964 ପରେ ଏଟାକୁ 2 ଦିନ କରିଦିଆଗଲା। ଅର୍ଥାତ୍ ପ୍ରଥମ ଦିନ ଇକୋନୋମିକ୍ ସର୍ଭେ ଉପସ୍ଥାପନ ହୁଏ, ତା ପରଦିନ ବଜେଟ୍ ଉପସ୍ଥାପନ କରାଯାଇ ଆସୁଅଛି 1964 ମସିହା ପରଠାରୁ। ଠିକ ଅଛି? ତ ସେଇଥିପାଇଁ ଗତକାଲି ଆମର ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ ଉପସ୍ଥାପନ କରିଥିଲେ ଇକୋନୋମିକ୍ ସର୍ଭେ ଏବଂ ଆଜି ତାକୁ ହିଁ ବେସ୍ କରି ବଜେଟ୍ ଉପସ୍ଥାପନ କରାଚାଲିଛି। ଠିକ ଅଛି? So welcome back to Talk with Chalk. Talk with ଚକ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଚାଲନ୍ତୁ ଯିବା ଆଜିକାର ଇକୋନୋମିକ୍ ସର୍ଭେ ଉପରେ ଟପ୍ 25 କ୍ୱେଶ୍ଚନ୍ସ, ଯେଉଁଗୁଡ଼ିକ କି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ ଏବଂ ପ୍ରତ୍ୟେକ ଏକ୍ଜାମରେ ଆସିବା ପରି କ୍ୱେଶ୍ଚନ୍ସ ଆମେ ଡିସ୍କସନ୍ କରିବୁ ସେଇ ଇକୋନୋମିକ୍ ସର୍ଭେକୁ ନେଇ। ଠିକ ଅଛି? So wasting no time, let's get going with this video to get started. ତ ପ୍ରଥମ କ୍ୱେଶ୍ଚନ୍ ହେଉଛି, Indian economy is expected to grow at what percent for the year ending March 2023? 2023 ମସିହା ମାର୍ଚ୍ଚ ଭିତରେ ସୁଦ୍ଧା ଇକୋନୋମି, ଆମର ଅର୍ଥନୀତି କେତେ ପରସେଣ୍ଟ ବଢ଼ିବ ବୋଲି ଏକ୍ସପେକ୍ଟ କରାଯାଉଛି? ଅପସନ୍ ଗୁଡ଼ିକ ହେଉଛି 6%, 8%, 6.5% ଏବଂ 7%। ଏ ଭିତରୁ ରାଇଟ୍ ଆନ୍ସର ହେଉଛି 7% ଗ୍ରୋ କରିବ ଆମର ଇଣ୍ଡିଆନ୍ ଇକୋନୋମି ମାର୍ଚ୍ଚ 2023 ସୁଦ୍ଧା। ଠିକ ଅଛି? ଦେନ୍ କ୍ୱେଶ୍ଚନ୍ ନମ୍ବର 2କୁ ଯିବା। In question number 2, India has already become, India already ହେଇସାରିଛି ପୃଥିବୀର କେତେତମ ଲାର୍ଜେଷ୍ଟ ଇକୋନୋମି ହେଇଛି ଏବଂ ମାର୍ଚ୍ଚ ସୁଦ୍ଧା 3.5 ଟ୍ରିଲିୟନ ମାର୍କ ପହଞ୍ଚିଯିବ ବୋଲି ଇକୋନୋମିକ୍ ସର୍ଭେରେ କୁହାଯାଇଛି। ତାହେଲେ ଆମେ ପୃଥିବୀର କେତେତମ ଇକୋନୋମି ହେଇସାରିଲୁଣି ଅଲରେଡି?
ଅପସନ୍ ଗୁଡ଼ିକ ହେଉଛି sixth largest economy, eighth, fifth, seventh. ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଆମେ ପଞ୍ଚତମ ଲାର୍ଜେଷ୍ଟ ଇକୋନୋମି ହେଇସାରିଛୁ ଅଲରେଡ଼ି ଏବଂ ଆମର ଇକୋନୋମି 3.5 ଟ୍ରିଲିୟନ ମାର୍କ ପହଞ୍ଚିଯିବ ମାର୍ଚ୍ଚ 2023 ମସିହା ସୁଦ୍ଧା। ଦେନ୍ ଥାର୍ଡକୁ ଯିବା। By March 2023, the nominal GDP of India will around what amount? କେତେ ଟଙ୍କାର ବା କେତେ ଟଙ୍କାର, କେତେ ପରିମାଣର ଆମର ଜିଡିପି ହେଇଯିବ ମାର୍ଚ୍ଚ 23 ମସିହା, ମାର୍ଚ୍ଚ ମାସ 23 ସୁଦ୍ଧା? ଅପସନ୍ ଗୁଡ଼ିକ ହେଉଛି $3.2 trillion, $3.5 trillion, $4.1 trillion ଏବଂ $5.2 trillion। ତ କେତେ ଆମେ ହେଇଯିବୁ, ଆମର ଜିଡିପି କେତେ ହେଇଯିବ, ଏଇଟା ହେଉଛି କ୍ୱେଶ୍ଚେନ୍। ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ଆମର କେତେ ଟ୍ରିଲିୟନରେ ପହଞ୍ଚିବ? 3.5 ଟ୍ରିଲିୟନ ଡଲାରରେ ପହଞ୍ଚିଯିବ ମାର୍ଚ୍ଚ ମାସ ସୁଦ୍ଧା ବୋଲି ଇକୋନୋମିକ୍ ସର୍ଭେରେ କୁହାଯାଇଛି। ସେହିପରି ଭାବରେ ନେକ୍ସଟ ଦେଖିବା। India declared the net zero pledge to achieve net zero emission goal by which year? ଆମେ ଏଇ ଯେଉଁ ଇକୋନୋମିକ୍ ସର୍ଭେରେ କୁହାଯାଇଛି, ଆମ ଦେଶ ତରଫରୁ ଆମର ଜିରୋ ଏମିସନ୍ ଗୋଲ୍ ରଖାହେଇଛି। ତ ସେଇ ଜିରୋ ଏମିସନ୍ ଗୋଲ୍କୁ ଆମେ କେତେ ମସିହା ସୁଦ୍ଧା ପହଞ୍ଚି ପାରିବୁ ବା ଟାର୍ଗେଟକୁ ଫୁଲଫିଲ୍ କରିପାରିବୁ, ସେଇଟା ହେଉଛି କ୍ୱେଶ୍ଚେନ୍। ଜିରୋ ଏମିସନ୍ ଅର୍ଥାତ୍ ପଲ୍ୟୁସନ୍ ରିଲେଟେଡ୍ ଜିନିଷ, ଆମର ଯେଉଁ ଧୂଆଁ ନିର୍ଗତ ହେଉଛି, ପଲ୍ୟୁସନ୍ ହେଉଛି, ତାକୁ ଆମେ ଜିରୋ କରିବା ପାଇଁ ଲାଗି ପଡ଼ିଛୁ। ତ କେତେ ମସିହା ସୁଦ୍ଧା ଆମେ ତାକୁ କରିପାରିବୁ ବୋଲି ଏଇଟା ଇକୋନୋମିକ୍ ସର୍ଭେରେ କୁହାହେଇଛି। ସେଟା ହେଉଛି ଅପସନ୍ ଗୁଡ଼ିକ ହେଉଛି 2032 ମସିହା, 2070, 229, 2029, 2045। ଏ ଭିତରୁ ରାଇଟ୍ ଆନ୍ସର ହେଉଛି 2070 ମସିହା ସୁଦ୍ଧା ଆମର ନେଟ୍ ଜିରୋ ଏମିସନ୍ ହେଇଯିବ ବୋଲି ଆମର ଲକ୍ଷ୍ୟ ରଖାହେଇଛି। ଦେନ୍ ଫାଇଭକୁ ଯିବା। ଦ ଗ୍ରସ୍ ଟ୍ୟାକ୍ସ ରେଭିନ୍ୟୁ, ଅର୍ଥାତ୍ ଟ୍ୟାକ୍ସ ଯେତିକି ଆମର ଆସୁଛି revenue, registered year on year growth of what percent from April to November? April ମାସ 2022ରୁ ନଭେମ୍ବର ପର୍ଯ୍ୟନ୍ତ ଆମର କେତେ ପରସେଣ୍ଟ ରେଭିନ୍ୟୁ କଲେକ୍ସନ୍ ଗ୍ରୋଥ୍ କରିଛି? ତ ଏଇଟା ସମସ୍ତଙ୍କୁ ଜଣାଥିବ, ଯଦି ଆମେ ରେଭିନ୍ୟୁ ଜେନେରେଟ୍ ନ କରିପାରୁ, ତାହେଲେ ଗୋଟେ ଇକୋନୋମି ଖର୍ଚ୍ଚ କରିପାରିବନି। ତେଣୁ ରେଭିନ୍ୟୁ କଲେକ୍ସନ୍ କରିବା ବି ଗୋଟେ ଇମ୍ପୋର୍ଟାଣ୍ଟ କାମ ହୋଇଥାଏ। ନହେଲେ ସେଇ ପଇସା ଯଦି ନ ଆସେ, ତାହେଲେ କେମିତି ଡେଭଲପମେଣ୍ଟ କାମ ହେବ? ସେଥିପାଇଁ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତ ଅପସନ୍ ଗୁଡ଼ିକ ହେଉଛି 19.5% ବଢ଼ିଛି ନା 15.5% ବଢ଼ିଛି ନା 20% ବଢ଼ିଛି ନା 16.5% ବଢ଼ିଛି? 15.5%। ରାଇଟ୍ ଆନ୍ସର ହେଉଛି 15.5% ଆମର ଟ୍ୟାକ୍ସ ରେଭିନ୍ୟୁ ଗ୍ରୋ କରିଛି 2000 ଏପ୍ରିଲ ମାସରୁ ନଭେମ୍ବର 2022 ଭିତରେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। GST collections increasing at what percent on year on year basis from April to December 2022? ଠିକ୍ ସେହିପରି ଭାବରେ ଜିଏସଟି କଲେକ୍ସନ ଯଦି ନ ହୁଏ, ତାହେଲେ କୌଣସି ଡେଭଲପମେଣ୍ଟ ଗୋଟେ ଇକୋନୋମି କରିପାରିବ ନାହିଁ। ତ ଭାରତବର୍ଷରେ ଆମର ଯେଉଁ ରିପୋର୍ଟ ଦିଆହେଇଛି, ଏପ୍ରିଲରୁ ଡିସେମ୍ବର ଭିତରେ ଆମେ ଜିଏସଟି କଲେକ୍ସନ ଆମର କେତେ ପରସେଣ୍ଟ ବଢ଼ିଛି, ସେଇଟା ହେଉଛି କ୍ୱେଶ୍ଚନ୍। ଅପସନ୍ ଗୁଡ଼ିକ ଦିଆହେଇଛି 26.3, 28.5, 22.7% ନା 24.8%। ତ ରାଇଟ୍ ଆନ୍ସର ହେଉଛି 24.8% ଆମର ଜିଏସଟି କଲେକ୍ସନରେ ବୃଦ୍ଧି ହେଇଛି ଏପ୍ରିଲରୁ ଡିସେମ୍ବର 22 ଭିତରେ। ଦେନ୍ ଆମେ କ୍ୱେଶ୍ଚନ୍ ନମ୍ବର 7କୁ ଯିବା। କ୍ୟାପିଟାଲ ଏକ୍ସପେଣ୍ଡିଚର ବା କାପେକ୍ସ, ତାକୁ କୁହାଯାଉଛି କାପେକ୍ସ। କ୍ୟାପିଟାଲ ଏକ୍ସପେଣ୍ଡିଚର ମାନେ ଯେଉଁ ଏସେଟ୍ ଫର୍ମେସନରେ ଯେଉଁ ଖର୍ଚ୍ଚ ଦେଶ କରେ, ତାକୁ କୁହାଯାଏ କ୍ୟାପିଟାଲ ଏକ୍ସପେଣ୍ଡିଚର। ଅର୍ଥାତ୍ ଯେମିତିକି ବ୍ରିଜ ବନେଇବା, ଫ୍ଲାଇଓଭର ବନେଇବା, ଯେଉଁଗୁଡ଼ିକ ଫିକ୍ସଡ ଏସେଟ୍ ହେଇକି ରୁହେ ଦେଶର, ସେଇଥିରୁ ତାକୁ ହିଁ କୁହାଯାଏ କ୍ୟାପିଟାଲ ଏକ୍ସପେଣ୍ଡିଚର। ଠିକ ଅଛି? ଯେମିତିକି ଗୋଟେ ବିଲ୍ଡିଂ ତିଆରି ହେଲା, ସ୍କୁଲ ଘର ତିଆରି ହେଲା, ସେ ସ୍କୁଲର ବିଲ୍ଡିଂଟା ହେଉଛି ଆମର ଫିକ୍ସଡ ଏସେଟ୍। ସେମିତି ଗୋଟେ ହସ୍ପିଟାଲ ତିଆରି ହେଲା, ହସ୍ପିଟାଲର ସେମିତି ଯେଉଁ ବିଲ୍ଡିଂ କନଷ୍ଟ୍ରକ୍ସନ କରିବାରେ ଯେଉଁ ଖର୍ଚ୍ଚ, ସେଟା ହେଉଛି ଫିକ୍ସଡ ଏସେଟ୍ ବା କ୍ୟାପିଟାଲ ଏକ୍ସପେଣ୍ଡିଚର। ତାକୁ ବି ଗୋଟେ ଦେଶ ନିହାତି ବଢ଼େଇବା ଦରକାର। ଯଦି ନ ବଢ଼ଉଛି, ତାହେଲେ ଏମ୍ପ୍ଲୟମେଣ୍ଟ ଜେନେରେସନ ହେବନି କିମ୍ବା ପ୍ରଗତି ହେଇପାରିବ ନାହିଁ। ତ ସେଇଟା ଆମର ଇନକ୍ରିଜ୍ କରିଛି ଏବଂ ସେଟା 1.7% ଥିଲା 2009 ମସିହାରୁ 2020 ଭିତରେ, କିନ୍ତୁ 2022 ମସିହାରେ ତାକୁ ବଢ଼ା ହେଇଛି। ତ ସେଇଟା ହେଉଛି କ୍ୱେଶ୍ଚନ୍, କେତେ ପରସେଣ୍ଟ ବଢ଼ା ହେଇଛି? ଅପସନ୍ ଗୁଡ଼ିକ ହେଉଛି 3.5%, 2.75%, 1.9% ନା 2.5%। ଏଇ ଭିତରୁ ରାଇଟ୍ ଆନ୍ସର ହେଉଛି 2.5% ଗ୍ରୋଥ୍ କରାହେଇଛି କ୍ୟାପିଟାଲ ଏକ୍ସପେଣ୍ଡିଚରକୁ। ସେହିପରି ଭାବରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ, More than what crore COVID vaccine doses administered as on 6th January 2023? ଜାନୁଆରୀ 6 ତାରିଖ 2023 ମସିହା ସୁଦ୍ଧା ଆମର କୋଭିଡ ଭ୍ୟାକ୍ସିନେସନ କେତେ କରାହେଇଛି, କେତୋଟି ଡୋଜ୍ ଦିଆ ସରିଲାଣି, ଏଇଟା ହେଉଛି କ୍ୱେଶ୍ଚନ୍। ଅପସନ୍ ଗୁଡ଼ିକ 310 କ୍ରୋଡ଼, 220 କୋଟି, 250 କୋଟି ନା 189 କ୍ରୋଡ଼। ରାଇଟ୍ ଆନ୍ସର ହେଉଛି 220 କୋଟି ଡୋଜେସ୍ କୋଭିଡ ଭ୍ୟାକ୍ସିନ୍ ଅଲରେଡି ଦିଆ ସରିଯାଇଛି ବୋଲି ରିପୋର୍ଟ ଆସିଛି 6 ଜାନୁଆରୀ 2023 ମସିହା ସୁଦ୍ଧା। ଠିକ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Nearly how many beneficiaries have been verified under Ayushman Bharat scheme as on 4th January 2023? ଜାନୁଆରୀ 4 2023 ମସିହା ସୁଦ୍ଧା ଆୟୁଷ୍ମାନ ଭାରତ ସ୍କିମ୍ ବା ଆୟୁଷ୍ମାନ ଭାରତ ଯୋଜନା ଯେଉଁ ଲଞ୍ଚ କରାହେଇଛି ସରକାରଙ୍କ ଦ୍ୱାରା, ସେଥିରେ କେତେ ଜଣ ବେନିଫିସିଆରିଜ ଅଲରେଡି ଭେରିଫାଏଡ୍ ହେଇସାରିଲେଣି? ଏଇଟା ବି ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ। ଏତେ ବଡ଼ ଦେଶରେ ଆୟୁଷ୍ମାନ ଭାରତ ପରି ସ୍କିମ୍ ଲଞ୍ଚ କରିବା ଏବଂ ତାଙ୍କୁ ଫ୍ରିରେ ଟ୍ରିଟମେଣ୍ଟ କରିବା, it is not an easy task. ତେଣୁ ତାକୁ ଆମେ ଯେଉଁ କାଉଣ୍ଟ, ତେଣୁ ତାକୁ ତାର ଯେଉଁ ଡାଟା ମିଳିଛି ଇକୋନୋମିକ ସର୍ଭେରେ, ସେଟା କେତେ, ଏଇଟା ହେଉଛି କ୍ୱେଶ୍ଚନ୍। 15 crore, 20 crore, 22 crore, 27 crore. ଏଇ ଭିତରୁ ରାଇଟ୍ ଆନ୍ସର ହେଉଛି 22 crore beneficiaries have been verified. 22 କୋଟି ବେନିଫିସିଆରିଜକୁ ଅଲରେଡି ଭେରିଫାଏଡ୍ କରାହେଇଛି ଯେ ସେମାନେ ଜେନୁଇନ୍ ଆୟୁଷ୍ମାନ ଭାରତ ସ୍କିମ୍ ପାଇଁ ସେମାନେ ଯୋଗ୍ୟତା ତାଙ୍କର ଅଛି। ଦେନ୍ କ୍ୱେଶ୍ଚନ୍ ନମ୍ବର 10କୁ ଯିବା। Over how many lakh health and wellness centers? ଠିକ ଅଛି। ଏଇ ଯେଉଁ ଆୟୁଷ୍ମାନ ଭାରତ ଯୋଜନା କରାହେଇଛି, ଏଥିରେ ସେମାନେ ଟ୍ରିଟମେଣ୍ଟ ପାଇବେ, ଫ୍ରି ଟ୍ରିଟମେଣ୍ଟ। ତେଣୁ ତା ପାଇଁ ହସ୍ପିଟାଲ ବି ଦରକାର। ତାକୁ କୁହାଯାଉଛି ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର୍ସ। ତ ସେ ଯେଉଁ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର୍ସ କେତେଟା ବର୍ତ୍ତମାନ ସୁଦ୍ଧା ଅପରେସନାଲାଇଜଡ କରାହେଇସାରିଛି ଆକ୍ରସ୍ the country ଏଇସବୁ ଟ୍ରିଟମେଣ୍ଟ କରିବା ପାଇଁ ଏବଂ ଆୟୁଷ୍ମାନ ଭାରତ ଯୋଜନା ଅଣ୍ଡରରେ? ଏଇଟା ହେଉଛି କ୍ୱେଶ୍ଚନ୍। ଅପସନ୍ ଗୁଡ଼ିକ ହେଉଛି 1.454 lakh, 1.9 lakh hospitals ନା 2.1 lakh hospital ନା 3.4 lakh hospitals. 54 lakh, option ଏଟା ହେଉଛି ଏଠି ଆନ୍ସର। ଠିକ ଅଛି। 1,54,000ଟି ହସ୍ପିଟାଲକୁ ଅପରେସନାଲାଇଜଡ କରାହେଇଛି କେବଳ ଆୟୁଷ୍ମାନ ଭାରତ ସ୍କିମ୍ରେ ଯେଉଁମାନେ ଟ୍ରିଟମେଣ୍ଟ ପାଇବେ, ସେମାନଙ୍କୁ ସେଇଠାରେ ହିଁ ଟ୍ରିଟମେଣ୍ଟ ଦିଆଯିବ। Then 11, as on 31st December 2022, a total of over what crore unorganized workers have been registered on e-Shram portal? ଗୋଟେ ପୋର୍ଟାଲ କରାହେଇଛି ଇ ଶ୍ରମ ବୋଲି, ସମସ୍ତଙ୍କୁ ପ୍ରାୟ ଜଣାଥିବ, ଯୋଉଥିରେ କି ଯେଉଁମାନେ ଲେବର ଶ୍ରେଣୀ ବା ୱାର୍କର୍ସ ମାନେ ଯେଉଁମାନେ କାମ କରୁଛନ୍ତି, ତାଙ୍କର ଗୋଟେ ଲିଷ୍ଟିଂ କରାହେଉଛି ସେଇ ଇ ଶ୍ରମ ପୋର୍ଟାଲ ମାଧ୍ୟମରେ, ସୋ that ଆଗକୁ ଯଦି କୌଣସି ବେନିଫିଟ୍ସ ଦେବାର ଥାଏ, ତାହେଲେ ତାଙ୍କୁ ଇଜିଲି ଦିଆଯାଇପାରିବ। ଏବଂ 100 ଡେଜ୍ ୱାର୍କ ହଉ ବା ଅନ୍ୟ ଯେଉଁ ଯୋଜନା ଗୁଡ଼ିକ ସରକାର କରୁଛନ୍ତି, ତାର ଗୋଟେ ଲିଷ୍ଟ ଦରକାର ଯେ ସେମାନଙ୍କୁ ବେନିଫିଟ୍ସ ଗୁଡ଼ିକ ତାଙ୍କ ପାଖକୁ ପହଞ୍ଚାଇବା ପାଇଁ। ତେଣୁ ସେ ଯେଉଁ ଇ ଶ୍ରମ ପୋର୍ଟାଲ, ସେଥିରେ କେତେ ଜଣ ଅନଅର୍ଗାନାଇଜ ସେକ୍ଟରଙ୍କର ରେଜିଷ୍ଟ୍ରି ହେଇସାରିଲାଣି ଅଲରେଡି, ଏଇଟା ହେଉଛି କ୍ୱେଶ୍ଚନ୍। ଅପସନ୍ ଗୁଡ଼ିକ ହେଉଛି 25.9 crore, 28.5 crore, 31.4 crore ବା ଆଣ୍ଡ 31.2 crore. ତ ଏ ଭିତରୁ ରାଇଟ୍ ଆନ୍ସର ହେଉଛି 28.5 crore unorganised workers. Unorganised ମାନେ କୋଉମାନେ ନା ଯେଉଁମାନଙ୍କର ଫିକ୍ସଡ ସାଲାରୀ ନାହିଁ, ଯେଉଁମାନଙ୍କର ଲିଷ୍ଟ ସରକାରଙ୍କ ପାଖରେ ନାହିଁ, ତାଙ୍କର ଇନକମ୍ ବିଷୟରେ ସରକାରଙ୍କ ପାଖରେ ତଥ୍ୟ ନାହିଁ, ସେଇମାନଙ୍କୁ କୁହାଯାଏ ଅନଅର୍ଗାନାଇଜଡ ୱାର୍କର୍ସ। ତ ଆମେ ତାକୁ କହିପାରୁ ଯେ ଡିସଗାଇଜଡ ଅନଏମ୍ପ୍ଲୟମେଣ୍ଟ, କାରଣ ତାଙ୍କର କୌଣସି ଜିନିଷ ଓପେନ୍ ନାହିଁ। ସେମାନେ କାମ କରୁଛନ୍ତି ଠିକ, ଇନକମ୍ ବି କରୁଥାଇ ପାରନ୍ତି, କିନ୍ତୁ ତାଙ୍କର ଲିଷ୍ଟ କୌଣସି କାହାରି ପାଖରେ ନଥାଏ। ସେଇମାନଙ୍କୁ କୁହାଯାଉଛି ଅନଅର୍ଗାନାଇଜଡ ୱାର୍କର୍ସ। ଦେନ୍ ଆମେ 12କୁ ଯିବା। National Green Hydrogen Mission to enable India to be energy independent by which year? ତ ଗ୍ରୀନ୍ ହାଇଡ୍ରୋଜେନ ମିଶନ ଗୋଟେ ଏବେ ଚାଲିଛି, ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ। ପାଣିରୁ ହାଇଡ୍ରୋଜେନକୁ ଅଲଗା କରାଯାଉଛି ଏବଂ ସେଇ ହାଇଡ୍ରୋଜେନକୁ ଫୁଏଲ ହିସାବରେ, ଏନର୍ଜି ହିସାବରେ ଆମେ ଚେଷ୍ଟା କରୁଛୁ କେମିତି ତାକୁ ଏନର୍ଜି ହିସାବରେ ୟୁଜ୍ କରିବା। ଗାଡ଼ି ଚାଲିବ ସେଥିରେ, ବସ୍ ଚାଲିବ, ଟ୍ରେନ୍ ଚାଲିବ। ଏଇସବୁ ଜିନିଷକୁ ଚଲେଇବା ପାଇଁ ଆମର ଏନର୍ଜି ସେଠୁ ଏକ୍ସଟ୍ରାକ୍ଟ କରିବା ପାଇଁ ଯେଉଁ ମିଶନ, ତା ନାମ ଦିଆଯାଇଛି ଗ୍ରୀନ୍ ହାଇଡ୍ରୋଜେନ ମିଶନ। ତ ଆମେ ସେଥିରେ ଇଣ୍ଡିପେଣ୍ଡେଣ୍ଟ ହେଇଯିବୁ କେତେ ମସିହା ସୁଦ୍ଧା, ଏଇଟା ହେଉଛି ଇକୋନୋମିକ୍ସ ସର୍ଭେରେ ଡିକ୍ଲେୟାର କରାହେଇଛି। ସେଇଟା ବର୍ତ୍ତମାନ ଆମେ ଅପସନ୍ ଗୁଡ଼ିକ ଦେଖିବା। 2045 ସୁଦ୍ଧା, 2029 ସୁଦ୍ଧା ନା 2047 ସୁଦ୍ଧା ନା 2030 ସୁଦ୍ଧା? ଏ ଭିତରୁ ରାଇଟ୍ ଆନ୍ସର ହେଉଛି 2047 ମସିହା ସୁଦ୍ଧା ଆମେ ଗ୍ରୀନ୍ ହାଇଡ୍ରୋଜେନ ମିଶନରେ ସକ୍ସେସ୍ ହବୁ ଏବଂ ଏନର୍ଜି ଇଣ୍ଡିପେଣ୍ଡେଣ୍ଟ ହବୁ ଏ ବୋଲି ଇକୋନୋମିକ ସର୍ଭେ ରିପୋର୍ଟ କହୁଛି। ତେଣୁ 2047 ମସିହା ସୁଦ୍ଧା ଆମେ ଏନର୍ଜିରେ ଇଣ୍ଡିପେଣ୍ଡେଣ୍ଟ ହେଇଯିବୁ, ଅର୍ଥାତ୍ ଆତ୍ମନିର୍ଭରଶୀଳ ରହିବୁ ଏବଂ ଆମେ ତାକୁ 2047 ମସିହା ସୁଦ୍ଧା ଏଇ ଟାର୍ଗେଟକୁ ଆମେ ଫୁଲଫିଲ୍ କରିପାରିବୁ ବୋଲି ଇକୋନୋମିକ ସର୍ଭେ କହୁଛି। ଦେନ୍ 13କୁ ଯିବା। How many individuals household toilets and 6.2 lakh community public toilets constructed as on August 2022 under the National Mission on Sustainable Habitat? ଯେଉଁ ନ୍ୟାସନାଲ ମିଶନ ଚାଲିଛି ସଷ୍ଟେନେବୁଲ ହେବିଟେଟ୍ ପାଇଁ, ସେଥିରେ ଘରକୁ ଘର ଟଏଲେଟ୍ସ ତିଆରି କରାଯାଉଛି, ସେମାନଙ୍କୁ ଫାଇନାନ୍ସିଆଲ ହେଲ୍ପ ଏଡ୍ସ ଦିଆଯାଉଛି ଏବଂ କମ୍ୟୁନିଟି ଟଏଲେଟ୍ସ ବି ବନା ହେଉଛି। ଠିକ ଅଛି, କମ୍ୟୁନିଟି ଟଏଲେଟ୍ସ 6.2 lakhs already ବନା ସରିଯାଇଛି ଅଗଷ୍ଟ 2022 ମସିହା ସୁଦ୍ଧା ଏବଂ ଇଣ୍ଡିଭିଜୁଆଲ ହାଉସ ହୋଲ୍ଡରେ କେତୋଟି ଟଏଲେଟ୍ ବନା ସରିଛି ବୋଲି ଏଇଟା ଡିକ୍ଲେୟାର ହେଇଛି ରିସେଣ୍ଟଲି ଇକୋନୋମିକ ସର୍ଭେରେ। ସେଇଟା ବର୍ତ୍ତମାନ କ୍ୱେଶ୍ଚନ ହେଉଛି କେତୋଟି ଇଣ୍ଡିଭିଜୁଆଲ ହାଉସ ହୋଲ୍ଡ ଟଏଲେଟ୍ ତିଆରି କରାଯାଇଛି। ଅପସନ୍ ଗୁଡ଼ିକ ହେଉଛି 56.2 lakh, 49.5 lakh, 62.8 lakh, 72.6 lakh individual household toilets. Right answer ହେଉଛି option number C, 62.8 lakhs toilets, individual toilets have already been constructed. Then ଆମେ ନେକ୍ସଟ କ୍ୱେଶ୍ଚନ କୁ ଯିବା। Food grain production in India saw sustained increase and stood at what million tons in 2021-22? ଅର୍ଥାତ୍ ଯୋଉ ଫୁଡ ଗ୍ରେନ୍ ପ୍ରଡକ୍ସନ ହେଇଛି ଆମ ଦେଶରେ 21ରୁ 22 ଭିତରେ କେତେ ଇନକ୍ରିଜ କରିଛି, ସେଇଟା ହେଉଛି କ୍ୱେଶ୍ଚନ। 512.4 million tons, 159.6 million ton, 315.7 million ton, 623.4 million ton. ତ ଏଇ ଭିତରୁ ରାଇଟ୍ ଆନ୍ସର ହେଉଛି 315.7 ମିଲିୟନ ଟନ୍ ବା 315.7 ମିଲିୟନ ଟନ୍ର ଫୁଡ ଗ୍ରେନ୍ ପ୍ରଡକ୍ସନ ଆମର 2021-22 ସୁଦ୍ଧା ହେଇଛି। ଏଟା ହେଉଛି ଲେଟେଷ୍ଟ ରିପୋର୍ଟ। ନମ୍ବର 15କୁ ଯିବା। Free food grain to about how many beneficiaries under National Food Security Act for one year from 1st January 2023? 1 ଜାନୁଆରୀ 2023 ମସିହା ଠାରୁ ସମସ୍ତଙ୍କୁ, ତ 1 ଜାନୁଆରୀ 2023 ମସିହା ଠାରୁ ଫ୍ରିରେ ଫୁଡ ଗ୍ରେନ୍ ଦିଆଯିବ, ପ୍ରୋଭାଇଡ କରାଯିବ, ପ୍ରୋଭିଜନ ଦିଆଯିବ under National Food Security Act ଅଣ୍ଡରରେ ବର୍ଷେ ପାଇଁ ଫ୍ରିରେ ଦିଆଯିବ ସେମାନଙ୍କୁ। ତ କେତେ ଜଣ ବେନିଫିସିଆରିଜଙ୍କୁ ଦିଆଯିବ, ଏଇଟା ହେଉଛି କ୍ୱେଶ୍ଚନ। 81.4 crore, 78.6 crore, 64.65 crore, 65.3 crore. ଏଇ ଭିତରୁ ରାଇଟ୍ ଆନ୍ସର ହେଉଛି 81.4 କ୍ରୋର ବେନିଫିସିଆରିଜଙ୍କୁ ଏକ ବର୍ଷ ପାଇଁ ଫ୍ରିରେ ଫୁଡ ଗ୍ରେନ୍ ତାଙ୍କୁ ପ୍ରୋଭାଇଡ କରାଯିବ। ଏଇଟା ଷ୍ଟାର୍ଟ ହେଇଛି କେବେରୁ? ଜାନୁଆରୀ 1, 2023 ମସିହା ଠାରୁ। Then 16, how many crore sanctioned for post harvest support and community farms under Agriculture Infrastructure Fund? ତ ଯୋଉ ଫଣ୍ଡସ୍ ରହିଛି ଏଗ୍ରିକଲଚର ଇନଫ୍ରାଷ୍ଟ୍ରକ୍ଚର ପାଇଁ, ଅର୍ଥାତ୍ କୃଷି ପାଇଁ ଯୋଉ ଇନଫ୍ରାଷ୍ଟ୍ରକ୍ଚର ବନାଯିବ, ସେଥିପାଇଁ ଯେମିତିକି ବନ୍ଧ ବନ୍ଧେ ଡ୍ୟାମ୍ ତିଆରି କରିବା, ବୋରୱେଲ ସେଟଅପ୍ କରାଇବା, ଏଇସବୁ ଜିନିଷକୁ ପାଇଁ ଗୋଟେ ଫଣ୍ଡ ରଖାହେଇଛି, ସେଟା ହେଉଛି ଏଗ୍ରିକଲଚର ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡ। ତ ସେଥିପାଇଁ ପୋଷ୍ଟ ହାରଭେଷ୍ଟ ସପୋର୍ଟ ବି ଗୋଟେ ଦରକାର, କାରଣ ସେମାନେ ଅମଳ କରିସାରିଲା ପରେ ସେଗୁଡ଼ିକୁ ରଖିବା ପାଇଁ ଜାଗା ନାହିଁ, ତେଣୁ ଖାଇବା ଜିନିଷ ଗୁଡ଼ିକ ଖରାପ ହେଇଯାଉଛି, ପଚି ଯାଉଛି। ସେଥିପାଇଁ କୋଲ୍ଡ ଷ୍ଟୋରେଜ ପ୍ରଭୃତିର ନିଶ୍ଚିତ ଭାବରେ ଦରକାର ବା ନେସେସିଟି ରହିଛି। ତ ସେଇଗୁଡ଼ିକ ପାଇଁ କେତେ ଟଙ୍କା ସ୍ୟାଙ୍କସନ କରାଯାଇଛି ବୋଲି ଇକୋନୋମିକ ସର୍ଭେରେ କୁହାଯାଇଛି। ଅପସନ ଗୁଡ଼ିକ ହେଉଛି 12,325 କ୍ରୋଡ଼, 17,215 କୋଟି, 13,681 କ୍ରୋଡ଼, 9684 କ୍ରୋଡ଼। ତ ଏଇ ଭିତରୁ ରାଇଟ୍ ଆନ୍ସର ହେଉଛି ଅପସନ ନମ୍ବର ସି, ଯୋଉଥିରେ କି 13,681 କୋଟି ଟଙ୍କା ସ୍ୟାଙ୍କସନ କରାଯାଇଛି ପୋଷ୍ଟ ହାରଭେଷ୍ଟ ସପୋର୍ଟ ପାଇଁ ଏବଂ କମ୍ୟୁନିଟି ଫାର୍ମିଂ ପାଇଁ। କମ୍ୟୁନିଟି ଫାର୍ମିଂ ମାନେ କ'ଣ ନା ଏକ ସହିତ ବହୁତ ଜଣଙ୍କର ଫାର୍ମିଂ ହେଉଥିବ କମ୍ ଖର୍ଚ୍ଚରେ, ତେଣୁ ସେଇ ଫାର୍ମିଂଟି କରାଯାଇ ପାରୁଥିବ। ଯେମିତି ଗୋଟେ ଟ୍ରାକ୍ଟରରେ ବର୍ତ୍ତମାନ ଜଣେ ଚାଷୀ ଚାଷ କରୁଛି, କିନ୍ତୁ ସେଇ ଟ୍ରାକ୍ଟରଟି ଗୋଟେ ଚାଷ ପାଇଁ ନୁହେଁ, 10ଟି ଚାଷ ପାଇଁ ଗୋଟେ ଟ୍ରାକ୍ଟର ହେଲେ ଚଳିବ। ତେଣୁ 10ଟି ଚାଷୀ ଯଦି ଗୋଟେ ଟ୍ରାକ୍ଟର ୟୁଜ୍ କରନ୍ତି, ତାହେଲେ ଚାଷରେ ଯେଉଁ ଖର୍ଚ୍ଚ ହେଉଛି, ସେ ଖର୍ଚ୍ଚଟି କମିଯାଇଥାଏ। ସେହିପରି ଗୋଟେ ବୋରୱେଲ୍ ଯଦି କରାଗଲା ଏବଂ 10ଟି ଚାଷୀ ସେଥିରୁ ଉପକୃତ ହେଲେ, ତାହେଲେ ଚାଷର ଖର୍ଚ୍ଚ ମଧ୍ୟ ସେହିପରି କମିଯାଇଥାଏ। ତାକୁ କୁହାଯାଉଛି କମ୍ୟୁନିଟି ଫାର୍ମିଂ। ତ ସେଇଥିରେ କେତେ ଟଙ୍କା ସ୍ୟାଙ୍କସନ୍ କରିଛି ସରକାର ଏ ବର୍ଷ, ସେଟା ହେଉଛି କ୍ୱେଶ୍ଚନ୍। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ₹13,681 crore sanction ହେଇଛି ଏଇ ପାର୍ପାସରେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Credit to micro, small and medium enterprises. ଠିକ ଅଛି, ବର୍ତ୍ତମାନ କ୍ରେଡିଟ୍ ମାନେ କେତେ ଟଙ୍କା ଦିଆହେଇଛି ଏସ୍ଏମ୍ଇ ଏମ୍ଏସ୍ଏମ୍ଇକୁ ଏବଂ କେତେ ପରସେଣ୍ଟ ବଢ଼ା ହେଇଛି 2022 ମସିହାରେ, ସେଇଟା ଦେଖିବା। ଅପସନ୍ ଗୁଡ଼ିକ ହେଉଛି 23%, 32%, 30%, 40%। ଏ ଭିତରୁ ରାଇଟ୍ ଆନ୍ସର ହେଉଛି 30% ବଢ଼ା ହେଇଛି କ୍ରେଡିଟ୍କୁ। ଅର୍ଥାତ୍ ଯେତିକି ଟଙ୍କା ଏମ୍ଏସ୍ଏମ୍ଇ ପାଇଁ ଦିଆଯାଉଥିଲା, ତାକୁ 30% ବଢ଼େଇ ଦିଆଯାଇଛି ଏ ବର୍ଷ 2022 ମସିହାରେ। ନେକ୍ସଟକୁ ଯିବା କ୍ୱେଶ୍ଚନ ନମ୍ବର 18କୁ। Electronics export rise nearly three fold. ଆମର ଇଲେକ୍ଟ୍ରୋନିକ୍ ଏକ୍ସପୋର୍ଟ ଯେତିକି ହେଉଥିଲା 2019 ମସିହାରେ, ଯୋଉଟାକି ଏଠି ଫିଗାରଟା ଦିଆହେଇଛି, ଆପଣମାନେ ଦେଖିପାରୁଥିବେ, 4.4 ବିଲିୟନ ଡଲାରର ଏକ୍ସପୋର୍ଟ ଆମେ କରୁଥିଲୁ। କିନ୍ତୁ 2022 ମସିହାରେ ସେଟା ବଢ଼ିଯାଇଛି ଏବଂ କେତେ ହେଇଛି? ଠିକ ଅଛି, ଅପସନ୍ ଗୁଡ଼ିକ ହେଉଛି $11.6 billion, $14.3 billion, $12.3 billion, $10.8 billion। ଏ ଭିତରୁ ରାଇଟ୍ ଆନ୍ସର ହେଉଛି 11.6 ବିଲିୟନ ଡଲାରର ଇଲେକ୍ଟ୍ରୋନିକ୍ ଆଇଟମ୍ସରେ ଏକ୍ସପୋର୍ଟ କରିଛି ଇଣ୍ଡିଆ। ଏଇଟା ହେଉଛି ଇକୋନୋମିକ୍ ସର୍ଭେ ରିପୋର୍ଟ। ଦେନ୍ 19କୁ ଯିବା। India has become the second largest mobile phone manufacturer globally. ବର୍ତ୍ତମାନ ତାହେଲେ ଆମେ ଦ୍ୱିତୀୟ ବୃହତ୍ତମ ମୋବାଇଲ ଫୋନ୍ ମ୍ୟାନୁଫ୍ୟାକ୍ଚରର ହେଇଯାଇଛୁ ଏବଂ production of handsets going up from 6 crore units in 2015। 2015 ମସିହାରେ 6 କୋଟି ମୋବାଇଲ ଫୋନ୍ ହ୍ୟାଣ୍ଡସେଟ୍ ଆମର ଏଇଠି ଭାରତବର୍ଷରେ ତିଆରି ହେଉଥିଲା। କିନ୍ତୁ 2021 ମସିହାରେ ଯେଉଁ ଡେଟା, ସେଇ ଅନୁସାରେ ଆମେ କେତୋଟି ବର୍ତ୍ତମାନ କରୁଛୁ ମୋବାଇଲ ଫୋନ୍ ହ୍ୟାଣ୍ଡସେଟ୍ ମ୍ୟାନୁଫ୍ୟାକ୍ଚରିଂ? ତ ଅପସନ୍ ଗୁଡ଼ିକ ହେଉଛି 19 କରୋଡ଼, 24 କରୋଡ଼, 29 crore, 18 crore। ଏ ଭିତରୁ ରାଇଟ୍ ଆନ୍ସର ହେଉଛି 29 କୋଟି ହ୍ୟାଣ୍ଡସେଟ୍ ଆମ ଭାରତ ବର୍ଷରେ ତିଆରି ହେଉଛି ଏବଂ ଆମେ ସେକେଣ୍ଡ ଲାର୍ଜେଷ୍ଟ ମ୍ୟାନୁଫ୍ୟାକ୍ଚରର ହେଇଯାଇଛୁ। ଦେନ୍ ଆମେ 20କୁ ଯିବା। Foreign direct investment flows into pharma industry. ତ ଏଇ କୋଭିଡ-19 ପରେ ଫାର୍ମା ଇଣ୍ଡଷ୍ଟ୍ରିକୁ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟର ଫ୍ଲୋ ବଢ଼ିଛି। ଠିକ ଅଛି, ଯେମିତିକି 2019 ମସିହାରେ ଥିଲା 180 ମିଲିୟନ ଡଲାର ଏବଂ 2022 ମସିହାରେ କେତେ ମିଲିୟନ ଡଲାରର ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆସିଛି ଫାର୍ମା ସେକ୍ଟର ପାଇଁ? ଅପସନ୍ ଗୁଡ଼ିକ ହେଉଛି $256 million, $699 million, $706 million, $320 million। ଏଇ ଭିତରୁ ରାଇଟ୍ ଆନ୍ସର ହେଉଛି 699 ମିଲିୟନ ଡଲାରର ଏଫଡିଆଇ ଆସିଛି ଫାର୍ମା ଇଣ୍ଡଷ୍ଟ୍ରି ପାଇଁ। ଦେନ୍ 21କୁ ଯିବା। ଡିସେମ୍ବର 2022 ମସିହା ସୁଦ୍ଧା ଫରେକ୍ସ ରିଜର୍ଭ, ଅର୍ଥାତ୍ ଫରେନ୍ ଏକ୍ସଚେଞ୍ଜ, ଯେମିତିକି ଡଲର ହଉ, ୟୁରୋ ହଉ, ୟେନ୍ ହଉ, ୟୁଆନ୍ ହଉ, ଯେଉଁ ଫରେନ୍ କରେନ୍ସି, ତାକୁ କୁହାଯାଏ ଫରେନ୍ ଏକ୍ସଚେଞ୍ଜ ରିଜର୍ଭ। ଏବଂ ସେଇଟା ହେଇଛି କେତେ ନା 563 ବିଲିୟନ ଡଲାର ଆମ ପାଖରେ ଗଚ୍ଛିତ ଅଛି ବର୍ତ୍ତମାନ ଏବଂ ଯୋଉଟାକି 9.3 ମନ୍ଥର ଇମ୍ପୋର୍ଟକୁ କାଲକୁଲେସନ କରିସାରିକି। ଏବଂ ନଭେମ୍ବର 2022 ମସିହା ସୁଦ୍ଧା India is the what largest foreign exchange reserve holder in the world? ଆମେ କେତେତମ, ଆମର ର୍ୟାଙ୍କ କେତେ ଫରେନ୍ ଏକ୍ସଚେଞ୍ଜ ରଖିବାରେ, ସେଇଟା ହେଉଛି question. Eighth largest, sixth largest, seventh largest, ninth largest. ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଆମେ ହେଉଛୁ sixth largest foreign exchange reserve holder in the world. ଏବଂ ଆମର ଫରେନ୍ ଏକ୍ସଚେଞ୍ଜ କେତେରେ ପହଞ୍ଚିଛି ନା 563 ବିଲିୟନ ୟୁଏସ୍ ଡଲାର। ତ ଏଇ କ୍ୱେଶ୍ଚନଟା କାହିଁକି ଜାଣିବା ନା ଯୋଉ କଣ୍ଟ୍ରିର ଫରେନ୍ ଏକ୍ସଚେଞ୍ଜ ଯେତେ ବେଶୀ, ସେଇ କଣ୍ଟ୍ରି ସେତେ ଧନୀ ବୋଲି ଆମେ କହିପାରିବା, କାରଣ ତାର ପାର୍ଚେଜିଂ ପାୱାର ସେତେ ବେଶୀ, ପାର୍ଚେଜିଂ ପାୱାର କାପାସିଟି ତାର ସେତିକି ବେଶୀ। ଠିକ ଅଛି, ତାପରେ ଆମେ ଯିବା 22କୁ। Rapid increase in national highways roads construction with how many kilometer NH constructed in financial year 2022? ସେମିତି ଅର୍ଥନୀତିର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମାନଦଣ୍ଡ ହେଉଛି ଆମେ କହିପାରିବା ନ୍ୟାସନାଲ ହାଇୱେ। କାରଣ ଯଦି ନ୍ୟାସନାଲ ହାଇୱେ ଠିକ୍ ପରି ନଥାଏ, ତାହେଲେ ଟ୍ରେଡିଂ ବା ବିଜନେସ୍ ଟ୍ରାନ୍ସପୋର୍ଟେସନ ଠିକ୍ ଠିକ୍ ହେଇପାରିବନି। ତେଣୁ ଆମେ ବହୁତ ସ୍ପିଡରେ ନ୍ୟାସନାଲ ହାଇୱେ ଗୁଡ଼ିକୁ ତିଆରି କରୁଛୁ। ତ ଲାଷ୍ଟ ଇୟର କେତେ ଆମେ କରିଛୁ, କେତେ କିଲୋମିଟରର ନ୍ୟାସନାଲ ହାଇୱେ ତିଆରି କରାହେଇଛି, ଏଇଟା ହେଉଛି କ୍ୱେଶ୍ଚନ୍। 6600 10,457, 11,203 kilometre ନା 7300 କିଲୋମିଟର। ଏଇ ଭିତରୁ ରାଇଟ୍ ଆନ୍ସର ହେଉଛି 10,457 କିଲୋମିଟରର ନ୍ୟାସନାଲ ହାଇୱେ ଲାଷ୍ଟ ଇୟର ତିଆରି ହେଇଛି 2022ରେ। ଦେନ୍ ଆମେ କ୍ୱେଶ୍ଚନ ନମ୍ବର 23କୁ ଯିବା। Budget expenditure increased from 1.4 lakh crore 2020ରେ to how much in financial year 2023? ତ ସେମିତି ବଜେଟ୍ ଏକ୍ସପେଣ୍ଡିଚର କେତେ ବଢିଛି? ବଜେଟ୍ ଏକ୍ସପେଣ୍ଡିଚର ମାନେ ହେଉଛି ଗୋଟେ କ୍ୟାପିଟାଲ ଏକ୍ସପେଣ୍ଡିଚର, ଆଉ ଗୋଟେ ହେଉଛି ରେଭିନ୍ୟୁ ଏକ୍ସପେଣ୍ଡିଚର। ଯେଉଁଗୁଡ଼ିକରେ ରେଭିନ୍ୟୁ ଜେନେରେଟ୍ କରି ହୁଏ, ସେଗୁଡ଼ିକୁ ସେଇଥିରେ ଯେଉଁ ସରକାର ଖର୍ଚ୍ଚ କରନ୍ତି, ସେଗୁଡ଼ିକୁ କୁହାଯାଏ ରେଭିନ୍ୟୁ ଏକ୍ସପେଣ୍ଡିଚର। ଏବଂ ଯେଉଁଗୁଡ଼ିକରେ କିଛି ରିଟର୍ନ ନାହିଁ, ଯେମିତିକି ବ୍ରିଜ ତିଆରି କରିବା ବା କୌଣସି ଘର ଗୋଟେ ତିଆରି କରିବା, ବିଲ୍ଡିଂ ତିଆରି କରିବା, ଏଥିରୁ କିଛି ରିଟର୍ନ ଯଦି ନଥାଏ, ତାହେଲେ ସେଗୁଡ଼ିକୁ କୁହାଯାଏ କ୍ୟାପିଟାଲ ଏକ୍ସପେଣ୍ଡିଚର। ଯେମିତିକି ମୁଁ କହିଥିଲି ଫ୍ଲାଇଓଭର ତିଆରି କରିବା, ଫ୍ଲାଇଓଭରରୁ, ସ୍ପେସିଆଲି ଫ୍ଲାଇଓଭରରୁ ତ କିଛି ଇନକମ୍ ହେବନି, କିନ୍ତୁ ସେଟାକୁ କ୍ୟାପିଟାଲରେ କୁହାଗଲା, ସେଟା ଗୋଟେ ଏସେଟ୍ ହେଲା କଣ୍ଟ୍ରି ପାଇଁ। ତେଣୁ ସେଇ ବଜେଟ୍ ଏକ୍ସପେଣ୍ଡିଚରକୁ ସରକାର ବଢ଼େଇଛନ୍ତି। 2020 ମସିହାରେ 1.4 ଲାଖ ଖର୍ଚ୍ଚ କରାଯାଇଥିଲା, ଏବେ ସେଟା କେତେ କରାହେଇଛି, ଏଇଟା ହେଉଛି କ୍ୱେଶ୍ଚନ୍। ତେଣୁ ରାଇଟ୍ ଅପସନ୍ ଗୁଡ଼ିକ ହେଉଛି 2.5 lakh crore, 3.4 lakh crore, 2.4 lakh crore, 7.24 lakh crore। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଅର୍ଥାତ୍ 2.4 ଲାଖ କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ବଜେଟ୍ ଏକ୍ସପେଣ୍ଡିଚରରେ 2022-23ରେ। ଦେନ୍ ଆମେ 24 ନମ୍ବର କ୍ୱେଶ୍ଚନକୁ ଯିବା। Total telephone subscriber base in India stands at what crore? ଠିକ ଅଛି, ଆମର ଇଣ୍ଡିଆରେ ଟେଲିଫୋନ କେତେ ଜଣ ୟୁଜ୍ କରୁଛନ୍ତି, ସେଇଟା ଆମେ ବର୍ତ୍ତମାନ ଦେଖିବା ଏଜ୍ ଅଫ୍ ସେପ୍ଟେମ୍ବର 2022। ଏବଂ ସେଇ ଭିତରୁ 44.3% ସବସ୍କ୍ରାଇବର ହେଉଛନ୍ତି ରୁରାଲ ଏରିଆର, ରୁରାଲ ପପୁଲେସନର, ରୁରାଲ ପପୁଲେସନ ସେଇ ଭିତରୁ 44.3%। ତ ଅପସନ୍ ଗୁଡ଼ିକ ହେଉଛି 116.9 କ୍ରୋଡ଼ ଟେଲିଫୋନ ୟୁଜର୍ସ, 117.8 କ୍ରୋଡ଼, 112.7 କ୍ରୋଡ଼, 112.4 କ୍ରୋଡ଼। ଏଇ ଭିତରୁ ରାଇଟ୍ ଆନ୍ସର ହେଉଛି 117.8 କରୋଡ଼ ଲୋକ ଟେଲିଫୋନ ୟୁଜ୍ କରୁଛନ୍ତି, ଚାହେ ସେଟା ଲ୍ୟାଣ୍ଡଲାଇନ୍ ହଉ କିମ୍ବା ମୋବାଇଲ ଫୋନ୍ ହଉ। ତ ଟୋଟାଲ ୟୁଜର୍ସ ସଂଖ୍ୟା କେତେ? 117.8 କରୋଡ଼। ଠିକ ଅଛି, ଦେନ୍ ଆମେ 25କୁ ଯିବା। The overall teledensity in India stood at what percent in March 2022? ତାହେଲେ ଟେଲିଡେନ୍ସିଟି କେତେ ବର୍ତ୍ତମାନ? ସେଇ 24 ନମ୍ବର କ୍ୱେଶ୍ଚନରୁ ଏଇଟା ଆସିଛି। ତାହେଲେ 100 ଜଣରେ କେତେ ଜଣ ୟୁଜ୍ କରୁଛନ୍ତି, ସେଇଟା ହେଉଛି ଏଇଟା କ୍ୱେଶ୍ଚନ। 80.6% ନା 75.9%, 84.8% ନା 65.6%? ତାହେଲେ ରାଇଟ୍ ଆନ୍ସର ହେଉଛି 84.8%। ତ ମୋଟାମୋଟି ଯଦି ଆମେ କହୁ, 85% ଲୋକ, 100ରୁ 85 ଜଣଙ୍କ ପାଖରେ ଟେଲିଫୋନ୍ ଅଛି ବା ମୋବାଇଲ ଫୋନ୍ ଅଛି। ତେଣୁ 85%, ଏକ୍ଜାକ୍ଟ ଫିଗାର ହେଉଛି 84.8%, but ଆମେ 85% ବି କହିପାରୁ। ଠିକ୍ ଅଛି, ତ ଏଇଗୁଡ଼ିକ ଥିଲା top 25 selected important questions for coming competitive exams। ତ ଏଇ ତଥ୍ୟ ଗୁଡ଼ିକୁ ନେଇକି ତିଆରି ହେଇଥାଏ ବଜେଟ୍। ତେଣୁ ଏଇ କ୍ୱେଶ୍ଚନ୍, ଏଇ ଯେଉଁ ଇକୋନୋମିକ୍ ସର୍ଭେ ଉପରୁ କ୍ୱେଶ୍ଚନ୍ସ ଆସିବାର ପ୍ରୋବାବିଲିଟି ବହୁତ ବେଶୀ ଅଛି। ତେଣୁ ଯଦି ଆପଣମାନେ ଜଣେ ଜଣେ ଏସ୍ପିରେଣ୍ଟ, ତାହେଲେ ନିଶ୍ଚିତ ଭାବରେ ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ଭଲ ଭାବରେ ଆଟେଣ୍ଟିଭଲି ପଢ଼ନ୍ତୁ ଏବଂ ମନେ ବି ରଖନ୍ତୁ। So this was all that I have for today's video. Be a careerist and always be inside the culture of success. Thank you for watching.